ବନ୍ଧୁତ୍ୱ ଏମିତି ଏକ ସମ୍ପର୍କ ଯେଉଁଥିରେ ନା ଥାଏ କିଛି ସର୍ତ୍ତ, ନା ଥାଏ କିଛି ନିୟମ କାନୁନ, ନା ଶିଖିବାକୁ ଦରକାର କୌଣସି ଶିକ୍ଷାନୁଷ୍ଠାନ। ରକ୍ତଠୁ ଗଭୀର ଯଦି କୌଣସି ସମ୍ପର୍କ ଥାଏ, ସେ ହେଉଛି ବନ୍ଧୁତ୍ୱ। ଚୁଟି ଟଣାଠୁ ଚିମୁଟା ଚିମୁଟି, ଠେଲା ପେଲାଠୁ ଠୋଠା ଚାପୁଡ଼ା, ପୁଣି ପିଠିକୁ ଥାପୁଡ଼ାଇ ଦେଇ କାନ୍ଧରେ ହାତକୁ ରଖି ସାହସ ଭରୁଥିବା ସମ୍ପର୍କ ହେଉଛି ସାଙ୍ଗ। ସ୍ଥାନ, ସମୟ, ପରିସ୍ଥିତି ପରିବର୍ତ୍ତନ ହୁଏ, କିନ୍ତୁ ସାଙ୍ଗର ସଂଜ୍ଞାକୁ ମନରୁ କେହି କେବେ ମାଇନସ୍ କରିପାରେନି। ବନ୍ଧୁତା ବେଳେବେଳେ ବାଟବଣା ହୁଏ, କିନ୍ତୁ ଭଲ ବନ୍ଧୁଙ୍କ ମଧ୍ୟରେ ବାଦ ବିବାଦର ବନ୍ଧ ବେଶୀ ଦିନ ରୁହେନି। ବୁଝାମଣା ଭୁଲ ହୋଇପାରେ, କିନ୍ତୁ ଦୁଇ ସଚ୍ଚା ବନ୍ଧୁଙ୍କ ମଧ୍ୟରେ କମେନି ଭଲ ପାଇବା। ଅନେକ ସମୟରେ କିମ୍ବଦନ୍ତୀରେ ଆମେ କୃଷ୍ଣ ସୁଦାମାଙ୍କ ପବିତ୍ର ବନ୍ଧୁତାର ଉଦାହରଣ ଦେଖି ଆସିଛେ। ହେଲେ ଆଜିର ମଡର୍ଣ୍ଣ ଦୁନିଆରେ ମନକୁ ବୁଝିପାରୁଥିବା ମଣିଷକୁ ଆମେ ସଙ୍ଗେ ସଙ୍ଗେ ନିଜର ବିଶ୍ୱସ୍ତ ବନ୍ଧୁ ଭାବେ ବାଛି ଦେଉ। ଆଧୁନିକ ଯୁଗରେ ବନ୍ଧୁତ୍ୱକୁ ନେଇ ଅନେକ ଉଦାହରଣ ଅଛି, କିନ୍ତୁ ସଚୋଟ ସାଙ୍ଗ ସମୟ ନୁହେଁ, ସୁଖ ଆଉ ଦୁଃଖ ଏବଂ ସ୍ନେହ ଆଦରକୁ ଆପଣାଇ ନେଇଥାଏ। କ୍ୟାଲେଣ୍ଡର ପରେ କ୍ୟାଲେଣ୍ଡର କଡ଼ ଲେଉଟାଏ, ହେଲେ ବନ୍ଧୁତାର କାହାଣୀ କେବେ ବଦଳି ନଥାଏ। ଗୋଟିଏ ଯୁଗର ଅବସାନ ହୁଏ, କିନ୍ତୁ ଜଣେ ସାଙ୍ଗର ସମ୍ପର୍କ ଭିତରେ ଶେଷ ସୀମା ନଥାଏ। ହଁ, ବନ୍ଧୁତା ମଧ୍ୟରେ ସନ୍ଦେହର ସମୁଦ୍ର ଗର୍ଜନ କରେ, ଲୁହର ଲହଡ଼ି ବି ମାଡ଼ି ଆସେ। ହେଲେ ପ୍ରକୃତ ବନ୍ଧୁ ବିପତ୍ତି ସମୟରେ ନିଜେ ବଡ଼ ବରଗଛ ପାଲଟିଯାଏ। ଟାଣ ଖରା ଭଳି ଟେନସନ ଆଗରେ ତା ସାଥ ଜଳଛତ୍ର ଭଳି ପ୍ରାଣରେ ପାଣି ଦେଇଥାଏ। ହଁ, ଆପଣ ମାନନ୍ତୁ ଅବା ନ ମାନନ୍ତୁ, ମେସିନ୍ ବନିଯାଉଥିବା ମଣିଷ ଏବେ ସେ ପୁରୁଣା ଦିନକୁ ମନେ ମନେ ଝୁରି ହେଉଛି। ପିଲାଦିନର ସାଙ୍ଗକୁ ମନେ ରଖିଛି। ସିଲଟ ଚଖଡ଼ିରୁ ଆରମ୍ଭ ହୋଇ ଖେଳ ପଡ଼ିଆ ଯାଏଁ ରହିଥିବା ବନ୍ଧୁତ୍ୱର ଅନେକ ସ୍ମୃତିକୁ ବହୁତ ଜଣ ସାଇତି ରଖିଥିବେ। ହେଲେ ସେ ହାତଲେଖା ଚିଠି କିମ୍ବା କାଗଜର ଗ୍ରିଟିଂସ୍ କାହାଣୀ ଏବେ କାହାଣୀ ହୋଇ ରହିଯାଇଛି। ହ୍ୱାଟ୍ସଆପ୍ ମେସେଜରୁ ଫେସବୁକ୍, ଟେଲିଗ୍ରାମରୁ ଟ୍ୱିଟର, ନୂଆ ଦୁନିଆରେ ନୂଆ ବନ୍ଧୁ ବନିଯାଉଥିବେ। ଏପରିକି ସୋସିଆଲ ମିଡିଆରୁ ଏମିତି କିଛି ସମ୍ପର୍କ ସୃଷ୍ଟି ହୋଇ ସାରା ଜୀବନ ଯାଏଁ ରହିଯାଏ। ହେଲେ ପିଲାଦିନର ସାଙ୍ଗ ପାଖରେ ସେ ଆପଣାର ପଣ ସବୁବେଳେ ଆନନ୍ଦ ଆଉ ଉଲ୍ଲାସ ଭରିଦିଏ। ବେଳେବେଳେ ବନ୍ଧୁତାର ବଡ଼ପଣ ଜଣେ ଅସୁବିଧାରେ ପଡ଼ିଲେ ହିଁ ଜାଣିହୁଏ। ଯେବେ ସ୍ୱାର୍ଥପରତାର ସିଲାବସରୁ ବାହାରି ସାଙ୍ଗ ତା ସମ୍ପର୍କକୁ ନିଭାଏ, ଟଙ୍କା ପଇସା ନ ହେଉ ପଛେ ସଙ୍କଟ ସମୟରେ କାନ୍ଧରେ ହାତ ଥୋଇ ତୋ ସହ ମୁଁ ଅଛି କୁହେ, ଦିବ୍ୟାଙ୍ଗ ହୋଇ ବି ସେ ମୋ ପାଇଁ ହ୍ୱିଲ୍ ଚେୟାର ବନିଯାଏ। ଆଖି ନଥାଇ ତା ଆଖିରେ ମୁଁ ଯେତେବେଳେ ସାରା ଦୁନିଆ ଦେଖେ, ସେତେବେଳେ ସାଙ୍ଗର ସଂଜ୍ଞା ସାରା ଦୁନିଆ ଦେଖିଥାଏ। ଖାଲି ସାଙ୍ଗ ପାଇଁ ଆଜିକ ଆପଣ ଆଉ ମୁଁ ହାପି ଫ୍ରେଣ୍ଡସିପ୍ ଡେ ଲେଖି ହ୍ୱାଟ୍ସଆପ୍ ଫେସବୁକ୍ରେ ଷ୍ଟାଟସ୍ ରଖିଦେବା। ଦିନ ଗଡ଼ିଯିବ, ଷ୍ଟାଟସ୍ ବି ଉଡ଼ିଯିବ, ହେଲେ ହୃଦୟରେ ରହିଥିବା ସାଙ୍ଗ ସାରା ଜୀବନ ସାଥିରେ ଥିବ। ଶ୍ମଶାନ ଯିବା ଯାଏ ବନ୍ଧୁତାର ବାର୍ତ୍ତା ଦେଉଥିବ। Bureau report, Kanak news.